ମାଛ ମାଂସ ପ୍ରତି ବର୍ତ୍ତମାନ ଆମିଷ ଆହାର କରୁଥିବା ଲୋକଙ୍କ ଚାହିଦା ବଢ଼ି ବଢ଼ି ଚାଲିଥିବା ବେଳେ ନିରାମିଷ ଭୋଜନ କରୁଥିବା ଲୋକମାନେ ଏହାକୁ ଘୃଣା କରୁଛନ୍ତି। ଯେଉଁପରି ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ବୁଡ଼େନ ଛକ ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳୁଛି, ଯାହାକି 353 ନମ୍ବର ରାଜପଥ ବୁଡ଼େନ ଛକ ପାର୍ଶ୍ୱରେ ମାଛ ଓ ମାଂସ ବଜାର ଚାଲିଛି, ଯେଉଁଠି ବଡ଼ ବଡ଼ ମାଛ, ଛେଳି, ବୋଦା ଓ କୁକୁଡ଼ା ଇତ୍ୟାଦି ହଣା କଟାକଟିକୁ ଦେଖି ମାନବିକତାର ବିପରୀତ ଦିଗକୁ ଖଡ଼ିଆଳ ସହର ଗତି କରୁଛି ବୋଲି ମନେ ହେଉଛି।
ଆମର ମାଛ ମାଂସ ଦୋକାନଟା ଗୋଟେ ସ୍ଥାୟୀ ଭାବରେ ଗୋଟେ ଜାଗାରେ ସେପାରେଟ୍ ଯଦି ରହିଥାଏ ବୋଲେ ସମସ୍ତେ ଉପକୃତ ହେବେ ଖଡ଼ିଆଳ ବାସିନ୍ଦା। କିନ୍ତୁ ମେନ୍ ରୋଡ଼ ଉପରେ ଯେହେତୁ ରାସ୍ତାଘାଟ ଜାମ୍ ହେଉଛି, ଛୋଟ ପିଲାମାନଙ୍କୁ ଏଫେକ୍ଟ ବେଶୀ ପଡ଼ୁଛି, ସେଥିପାଇଁ ୱାନ୍ ସାଇଡ଼୍ ଗୋଟେ ରହିଲେ ସ୍ଥାୟୀ ଭାବରେ ମାଛ, ମାଂସ, ଅଣ୍ଡା, କୁକୁଡ଼ା ଗୋଟେ ଜାଗାରେ ଯେମିତି ମିଳିପାରେ।
ରାସ୍ତା କଡ଼କେ ଲାଗି ମଦ ଭାଟି ଅଛି ଆଉ ବିଦେଶୀ ମଦ ଦୋକାନ ଅଛି, ଏଇ ଉପରେ କାଣା କହିବେ?
ହଁ, ମଦ ଭାଟି ସେଟା ବି ଗୋଟେ ଜାଗାରେ ସ୍ଥାୟୀ ଟାଉନ୍ ଉପରେ ନାଇଁ ରହୁ, ସାଇଡ଼୍କେ ରହୁ। ଯେହେତୁ ଲୋକଟା ସାଇଡ଼୍ ହଉ, କାହିଁ ରାସ୍ତାରେ ଛୁଆ ପିଲା ସମସ୍ତେ ଯାଉଛନ୍, ତାଙ୍କର ଗୋଟେ ବ୍ୟାଡ୍ ଏଫେକ୍ଟ ପଡ଼ୁଛି। ସେଥିଲାଗି ଏନ୍ଏସି ଚେୟାରମ୍ୟାନ୍କୁ କହୁଛେ, ଆମର ଏମ୍ଏଲ୍ଏକୁ କହୁଛେ ମୋ ମାଧ୍ୟମରେ, ସେ ୱାନ୍ ସାଇଡ଼୍ଟା ଗୋଟେ ଭଲ ଜାଗାରେ କଲେ ସୁବିଧା ସମସ୍ତଙ୍କ ଉପଯୁକ୍ତ ହେବ। ବିଜନେସ୍ ହେଲେ ବିଜନେସ୍ ପାଇତେ, ଗ୍ରାହକ ସୁଲଭ ମୂଲ୍ୟରେ ଗୋଟେ ଜାଗାରେ ପାଇଯାଉଛନ୍ତି। ସେଥିଲାଗି ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ସେମାନେ ଭଲ ଜାଗାରେ ଗୋଟେ ବାସିନ୍ଦା କରିକିରି ଏମାନଙ୍କୁ ଚିରଉପକୃତ କରିଦେବ ସୁବିଧା।
ତେବେ ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ହେଉଛି ଖଡ଼ିଆଳ। ଏହା କଳା, ସାହିତ୍ୟ ଓ ସ୍ଥାପତ୍ୟର ସହର। ଏଥିସହିତ ଏହି ସହରରେ ଧାର୍ମିକ ଅନୁଷ୍ଠାନ ସହ ଜଗନ୍ନାଥ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷ ରହୁଛନ୍ତି। ସେପଟେ ଏହି ରାସ୍ତା ଦେଇ ଯାଉଥିବା ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ପ୍ରତି ଏହା କୁପ୍ରଭାବ ମଧ୍ୟ ପକାଉଛି।
ମୋର ଏବେ ଫର୍ଷ୍ଟ ଇୟର୍। ଆରୁ ଆମେ ବୋଲି ବହୁତ ଟାଇମ୍ କଲେଜ ଆନା ଜାନା କରୁଛୁ, ସନ୍ଧ୍ୟା ବେଲେ ବି ଏମିତି ଆନା ଜାନା କଲେଜ କରୁଛୁ। ବାକି ରାସ୍ତା କଡ଼ରେ କ'ଣ ହେଉଛି କି ବେଲେ ମାଛ ମାଂସ ଦୋକାନ ଅଛି, ପୁଣି ମଦ ଦୋକାନ ବି ଅଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କୁ। ତ ଏଇଟା ଟିକେ କେଉଁଠି ଦୂର ବ୍ୟବସ୍ଥା ହେଲେ ଭଲ ହୁଅନ୍ତା, କାହିଁକି ଇଆଡ଼େ ପୁରା ନିଛଟିଆ ଜାଗା ଅଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି ଝିଅମାନେ ଯାହା ହେଲେ ବି। ସେଇଥିପାଇଁ ଟିକେ ଅଲଗା ଜାଗାରେ କେଉଁଠି ସୁବିଧା କଲେ ଭଲ ହୁଅନ୍ତା।
ତେବେ କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା 353 ରାଜପଥକୁ ଲାଗି ମଦଭାଟି ଓ ବିଦେଶୀ ମଦ ଦୋକାନ ରହିଛି। ହେଲେ ସରକାର ଘୋଷଣା କରିଛନ୍ତି, କୌଣସି ମଦ ଦୋକାନ ରାଜପଥରେ ରହିବ ନାହିଁ। କିନ୍ତୁ ଖଡ଼ିଆଳ ସହରରେ ସେହି ନିୟମ ଉଲ୍ଲଂଘନ ହେଉଛି। ତେବେ ଖଡ଼ିଆଳ ସହର ମଧ୍ୟ ଦେଇ ଯାଇଥିବା ରାଜପଥ କଡ଼ରେ ଖୋଲୁମଖୋଲା ମଦ ଓ ମାଂସ ବିକ୍ରି ଚାଲୁଛି। ତେଣୁ ମଦ ଦୋକାନ ଓ ମାଛ ମାଂସ ଦୋକାନ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ମାଛ ଦୋକାନ ନିକଟରେ ଗାଡ଼ି ପାର୍କିଂ ପାଇଁ ଜାଗା ନଥିବାରୁ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ହେଉଛି। ସେପଟେ ବୁଡ଼େନ ଛକ ସହର ଭିତରେ ଥିଲେ ମଧ୍ୟ ଏହା ଗଡ଼ରାମୁଣ୍ଡା ପଞ୍ଚାୟତ ଅଧୀନରେ ରହିଛି। ତେଣୁ ମାଛ ଓ ମାଂସ ବେପାରୀମାନେ ପଞ୍ଚାୟତକୁ ଦୈନିକ 20 ଟଙ୍କା ଓ ଜାଗା ମାଲିକଙ୍କୁ 100 ଟଙ୍କା ଲେଖାଏଁ ଦେଇ ବେପାର କରୁଥିବା କହିଛନ୍ତି।
ପଞ୍ଚାୟତ ବାଲା ନେସତ ଆଜ୍ଞା 20 ଟଙ୍କା, ଆରୁ ଜାଗା ବାଲା ନେସି 100 ଟଙ୍କା ଦିନକେ। ଆଉ ଆମେ ଦୁଃଖ ବୁଝି କରି ଚଲୁଛୁ ଆଜ୍ଞା। ଏଠି ରୁନ୍ ଫୁନ୍ ଗୋଟେ ଦିଅନ୍ ଆଜ୍ଞା, ବ୍ୟବସ୍ଥା ଗୋଟେ କର। ଆଜକେ ଆପଣ ଏତ୍କି ତ କହୁଛନ୍, ଆଜ୍ଞା କ'ଣ କଥା କହିବେ?
ନାଇଁ, ରାସ୍ତା କଡ଼ରେ ବିକୁଛ, ଲୋକ ଅଭିଯୋଗ କରୁଛନ୍ ଯେ ଅନ୍ୟତ୍ର କଲେ କେନ୍ତା ହେତା?
ହଁ, ଆପଣ ଜାଗା ଗୋଟେ ସୁବିଧା କରି କରି ଆମକେ କରିଦିଅନ୍, ଭଲ ହବା ସେଟା, ପବ୍ଲିକକେ ଖୁବ୍ ସୁବିଧା ହବା। ଆପଣ ଆପେ ତମେ ନାଇଁ କଲେ କେ କରିବା ସୁବିଧା?
ଠିକ୍ ଅଛି।
ତେବେ ଏ ସମ୍ପର୍କରେ ଗଡ଼ରାମୁଣ୍ଡା ସରପଞ୍ଚଙ୍କୁ ପଚାରିଲେ ସେ ସବୁ ଜାଣିବି ନ ଜାଣିଲା ପରି ନୀରବ ରହୁଛନ୍ତି। ଯାହାକୁ ନେଇ ଆମ ପ୍ରତିନିଧି ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନଙ୍କୁ ପଚାରିବାରୁ ସେ କହିଥିଲେ ଯେ ପୂର୍ବରୁ ସେ ଏ ସମ୍ପର୍କରେ ଅବଗତ ରହିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇବା ସହ ଆଗାମୀ ଦିନରେ କିପରି ଏହି ସମସ୍ୟାର ସମାଧାନ ହୋଇପାରିବ ସେଥିପାଇଁ ଚେଷ୍ଟିତ ରହିବେ ବୋଲି କହିଛନ୍ତି।
ଦେଖନ୍ତୁ, ଖରିଆର ବୋଡ଼େନ ଛକ ପାଖରେ ଯେନ୍ ମାଛ ମାଂସର ଦୋକାନ ଅଛି, ସେଟା ବର୍ତ୍ତମାନ ପଞ୍ଚାୟତ ଅଣ୍ଡରରେ ଅଛି। ଆର୍ ଆମେ କାଉନସିଲରେ ଡିସ୍କସନ୍ କରି କରି ତାର ଯେତେବେଳେ ଅଭିଯୋଗ ଆମର ପାଖେ ଆସୁଛେ, ଡିସ୍କସନ୍ କରି କରି ତାର ଉପରେ ନିଷ୍ପତ୍ତି ବି ବହୁତ ଥର ନେଇ ସାରିଛୁ। କିନ୍ତୁ ଯେହେତୁ ସେ ଏରିଆଟା ପଞ୍ଚାୟତ ଅଣ୍ଡରରେ ଆସୁଛେ, ଆମେ ଗଡ଼ରାମୁଣ୍ଡା ପଞ୍ଚାୟତର ସରପଞ୍ଚକେ ବି ଯୋଗାଯୋଗ କରିଥିଲୁ, ସେ ବି ପ୍ରସ୍ତୁତ ଅଛନ୍। କିନ୍ତୁ ଆମର ପାଖରେ ଗୋଟେ ସରକାରୀ ଜାଗା ଭଲ ଜାଗାରେ ନାହିଁ ବୋଲିକରି ଆମେ ତାର ଉପରେ ପଦକ୍ଷେପ ନେଇ ପାରବାର୍। ବିଗତ ଦିନରେ ଆମେ କଲେକ୍ଟର ସାର୍ଙ୍କୁ ଚିଠି ବି କରିଛୁ ଏ ବାବଦରେ ଯେ ଆମେ ଭେରି ସର୍ଟଲି ଗୋଟେ ଭଲ ଜାଗା ଆମକେ ଯଦି ମିଳିଯିବା ବେଲେ ଆମେ ଗୋଟେ ନନଭେଜ୍ ମାର୍କେଟଟା ଗୋଟେ କ୍ଲୋଜ୍ଡ ଏରିଆରେ କରବାର୍ ଲାଗି ଆମେ ଅଲରେଡ଼ି ପ୍ରପୋଜାଲ ପାସ୍ କରିସାରିଛୁ କାଉନସିଲ୍ ରେଜଲ୍ୟୁସନରେ। ଆଉ ଆଗାମୀ ଦିନରେ ମାନେ ମାଛ ମାଂସ ଦୋକାନଟା ଗୋଟେ କ୍ଲୋଜ୍ଡ ମାର୍କେଟରେ ସେଟା ନିଶ୍ଚିତ ଭାବରେ ହେବା।
ସାର୍, ଏନ୍ଏସିକୁ ଲାଗିକରି ମଦ ଦୋକାନ ଅଛି ଆଉ ଭାଟି ବି ଅଛି, ମଦ ଭାଟି।
ତାକୁ ସ୍ଥାନାନ୍ତରିତ ଆପଣ କରିପାରିବେନି, ଏ ଉପରେ କ'ଣ କହିବେ?
ତାର ଯେଉଁ ଏନ୍ଏସିକୁ ଲାଗିକରି ଏଫ୍ଏଲ୍ ଅଫ୍ ସପ୍ ଅଛି ଆଉ ଯେନ୍ ଦେଶୀ ମଦ ଭାଟି ଅଛି, ତାର ଉପରେ ଆମେ କଲେକ୍ଟରକୁ ରେଜଲ୍ୟୁସନ୍ କରିକି ଦେଇ ସାରିଛୁ। ଆଉ ବର୍ତ୍ତମାନ ମୋତେ ଯାହା ଅପଡେଟ୍ ଅଛି, ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଙ୍ଗେ କଲେକ୍ଟରଙ୍କର ଜରିଆରେ ସେମାନେ ଅପଡେଟ୍ ଆଉ ରିପୋର୍ଟିଂ କରୁଛନ୍। ଇନୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବିଭିନ୍ନ ଜିନିଷକେ ରିପୋର୍ଟିଂ କରିଛେ, କାହିଁକି ଏଫ୍ଏଲ୍ ସପ୍ ପାଖରେ ମାନେ ପ୍ରାୟ ସବୁଦିନ ଗୋଟେ ଝଗଡ଼ା ସୃଷ୍ଟି ହେଉଛେ ଆଉ ରୋଡ଼ ବି ଜାମ୍ ହେଉଛେ। ତ କଲେକ୍ଟରଙ୍କର ଉପରେ ରହିଲା, ଆମେ କଲେକ୍ଟରକୁ ପ୍ରସ୍ତାବ ଦେଇ ଦେଇଛୁ ଏଫ୍ଏଲ୍ ସପ୍କୁ ଖାସ କରି ସ୍ଥାନାନ୍ତରଣ କରବାର୍ ଲାଗି। ଆଉ ଥରେ କଲେକ୍ଟର ସାର୍କୁ ଭେଟି କରି ମୁଇଁ ଏଇ ବାବଦରେ ଚର୍ଚ୍ଚା କରିବି, ତାପରେ ଆପଣଙ୍କୁ ଅପଡେଟ୍ ଦେବି।
ଖଡ଼ିଆଳ ସହର ମୁଖ୍ୟ ରାସ୍ତା 353 ରାଜପଥ କଡ଼ରେ ମାଛ ମାଂସ ଦୋକାନ, ମଦ ଦୋକାନ ରହିଛି। ବୋଡ଼େନ ଛକରେ ମଦ ଦୋକାନ ରହିଛି। ତାର ଗନ୍ଧରେ ଛାତ୍ରଛାତ୍ରୀମାନେ ନାକ ଟେକି ଚାଲିବାକୁ ପଡ଼ୁଛି। ପ୍ରଶାସନ ଏହାର ସୁବ୍ୟବସ୍ଥା କଲେ ଭଲ ହୁଅନ୍ତା। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।